Hello friends, Director of Secondary Education, Odisha, Bhubaneswar ତରଫରୁ ଏକ ନୂଆ ନୋଟିସ୍ ଆସିଅଛି। ତ 11,403 ପଦବୀରେ ଆପଣଙ୍କର ନିଯୁକ୍ତି ଆସିଅଛି ଟିଚରମାନଙ୍କ ପାଇଁ। ତ ରହିଲା recruitment post of initially appointee teachers in government secondary schools in state of Odisha। ତ ଏଇଟା ହେଲା ଆପଣଙ୍କର ଅଫିସିଆଲ ନୋଟିସ୍। ତ ଏଥିରେ ଆପଣଙ୍କର ପୁରା ଡେଟ୍ ଏବଂ ପୁରା ଫୁଲ୍ ନୋଟିଫିକେସନ୍ ଅଛି। ତ ଚାଲନ୍ତୁ ଜାଣିବା ସେ ବିଷୟରେ, କିପରି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଅଛି how to apply. ତ ଲେଖିଛି, "Candidates are required to apply online through appropriate link." ତ ଆପ୍ରୋପ୍ରିଏଟ୍ ଲିଙ୍କ୍ କ'ଣ ସେଇଟା? https/dsecodisha.in। ତ ଏଇଟା ହେଲା ଆପଣଙ୍କର dsecodisha.in କୁ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଅନଲାଇନ୍ ଆବେଦନ ପାଇଁ ଡେଟ୍ ଲାଇନ୍ ହେଲା ଆବେଦନର ମାନେ ପ୍ରଥମ ଫାଷ୍ଟ ଷ୍ଟାର୍ଟିଂ ଡେଟ୍ ହେଲା କେବେ? 3/1/2022। ତ 3 ଜାନୁଆରୀ 2022 11ଟା ଏଏମ୍ରୁ ଆପଣଙ୍କର ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଅଛି 31/1/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ତ ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍, ଅନଲାଇନ୍ ଏକ୍ଜାମିନେସନ୍ କେବେ ହେବ? ଫାଷ୍ଟ ୱିକ୍ ମାର୍ଚ୍ଚରେ ହେବ। ତ ଆପଣଙ୍କର ଭାକାନ୍ସି ପୋଜିସନ୍ ଦେଖିବା, ଭାକାନ୍ସି କ'ଣ କ'ଣ କେଉଁଥିରେ ଅଛି। ତ TGT arts ପାଇଁ ଅଛି 3308 ପୋଷ୍ଟ। TGT science ପାଇଁ ଅଛି 2370 ପୋଷ୍ଟ, ଯେଉଁଟା PCM ପାଇଁ। TGT science CBZ ପାଇଁ ଅଛି 1544 ପୋଷ୍ଟ। ହିନ୍ଦୀ ଟିଚର୍ ପାଇଁ ଅଛି 1753 ପୋଷ୍ଟ। ସାଂସ୍କ୍ରିଟ ଟିଚର୍ ପାଇଁ ଅଛି 1188 ପୋଷ୍ଟ। ତେଲୁଗୁ ଟିଚର୍ ପାଇଁ ଅଛି 22 ପୋଷ୍ଟ। ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଅଛି 1218 ପୋଷ୍ଟ। ତ ଏପରି ମିଶିକି ଆପଣଙ୍କର 11,403 ପୋଷ୍ଟ ଅଛି। ତ ଇଏ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ? Candidates must have attained 21 year of age, must not be above 32 year of age as on 1/1/2021। ତ 1/1/2021କୁ ଆପଣଙ୍କୁ 21 ବର୍ଷ ହେଉଥିବ ଅଥବା ଆପଣ 32 ବର୍ଷରୁ ଅଧିକା ହେଉନଥିବେ। ତ ଆପଣମାନଙ୍କୁ 5 ବର୍ଷ SC, ST, SEBC ଓମେନ୍ମାନଙ୍କ ପାଇଁ ମିଳୁଛି ରିଲାକ୍ସେସନ୍, ଯେଉଁଟାକି ଆପଣଙ୍କର ଅପର ଏଜ୍ ଲିମିଟ୍ରେ ମିଳିବ। ଆଉ ଆପଣଙ୍କର 10 ବର୍ଷ ମିଳିବ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଇଏ ରହିଲା ଆପଣଙ୍କର। ତାପରେ ରହିଲା କ'ଣ ରହିଲା? ଏଜୁକେସନାଲ୍ କ୍ୱାଲିଫିକେସନ୍। ତ TGT arts ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେଉଁଟାକି ହେଲା ଆପଣଙ୍କର ଆପଣ କେଉଁଠି କରିଥିବେ, ଯେକୌଣସି ସବଜେକ୍ଟରେ କ'ଣ କରିଥିବେ, ରେକଗ୍ନାଇଜ୍ ୟୁନିଭର୍ସିଟିରେ 50% ମାର୍କରେ ଆପଣ ପାସ୍ ହୋଇଥିବେ। ତାପରେ ଆପଣ କ'ଣ କରିଥିବେ? ଓରେ ରହୁଛି କ'ଣ, ଆପଣ କ'ଣ କରିଥିବେ? ଇଣ୍ଟିଗ୍ରେଟେଡ଼ 3 ବର୍ଷର ଯେଉଁ ଇଣ୍ଟିଗ୍ରେଟେଡ଼ BEd ଅଛି, ସେଇଟା କରିଥିବେ ଆପଣ। ନହେଲେ କ'ଣ ଅଛି, ଆପଣ BEd କରିଥିବେ। ତ ନହେଲେ 4 ବର୍ଷର ଯେଉଁ BA BEd integrated course ଅଛି, ସେଇଟା ଆପଣ କରିଥିବା ଦରକାର। ତ ଇଏ ରହିଲା ଆପଣଙ୍କର TGT arts ପାଇଁ। ସେଇଭଳି TGT science PCM ଆଉ CBZ ପାଇଁ ସେ ସେମ୍ ରହିଛି। ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଥିବେ, ଯେଉଁଟାକି ଆପଣଙ୍କର 50% ଏଗ୍ରିଗେଟ୍ ରଖିଥିବେ କେଉଁଠି ୟୁନିଭର୍ସିଟିରୁ ଏବଂ ବ୍ୟାଚଲର ଏଜୁକେସନ୍ କରିଥିବେ, ମାନେ BEd କରିଥିବେ। ଆଉ ତାପରେ 3 ବର୍ଷ ଇଣ୍ଟିଗ୍ରେଟେଡ଼ BEd କରିଥିବେ, ନହେଲେ MEd କରିଥିବେ। ତ ଇଏ ରହିଲା ଆପଣଙ୍କର ୟା ପାଇଁ। ତାପରେ 4 ଇୟର୍ ଇଣ୍ଟିଗ୍ରେଟେଡ଼ କରିଥିଲେ ମଧ୍ୟ ଚଳିବ। ତାପରେ ନେକ୍ସଟ କହିଲା ହିନ୍ଦୀ ଟିଚର ପାଇଁ। ତ bachelor degree from recognized university with Hindi as an of elective optional, pass honours with minimum 50% marks aggregate। ତ ଏଇଟା ରଖିଥିବା ଦରକାର। ଆଉ କ'ଣ ଗୋଟେ ରହୁଛି? ହିନ୍ଦୀ ଶିକ୍ଷକନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଆଗ୍ରା। ଏଇଠୁ ଆପଣଙ୍କର ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବା ଦରକାର। ତ ହିନ୍ଦୀ ଟିଚର ପାଇଁ ରହିଲା ଇଏ ଗୁଡ଼ାକ। ତାପରେ ଆପଣଙ୍କର ନେକ୍ସଟ ରହିଲା କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ କ'ଣ ଦରକାର? କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆପଣଙ୍କର bachelor degree with Sanskrit as an elective or optional or honours paper ଥିବା ଦରକାର। ତାପରେ ଆପଣ କ'ଣ କରିଥିବେ? ସେଥିରୁ 50% ମାର୍କ ରଖିଥିବେ। ତାପରେ ରହିଲା ଏବଂ ଶିକ୍ଷା ଶାସ୍ତ୍ରୀ course prescribed by NCTE from a recognized university। ତ ଆପଣ ଯଦି ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବେ ମଧ୍ୟ, ସେଥିପାଇଁ ଆପଣ କ'ଣ ହେଇଥିବେ, ତା ପାଇଁ ଯୋଗ୍ୟ ହେବେ। ତାପରେ ରହିଲା ଫିଜିକାଲି ଏଜୁକେସନ୍ ଟିଚର୍ ପାଇଁ +2 ଆଉ ଇକ୍ୱିଭାଲେଣ୍ଟ ଦରକାର, ଯେଉଁଟାକି ଆପଣ କ'ଣ କରିଥିବେ ଏବଂ ତା ସହିତ କ'ଣ CPEd, ତାପରେ BPEd, ତାପରେ MPEd from recognized university କରିଥିବେ। ତାପରେ କ୍ଲାସିକାଲ ଟିଚର ତେଲୁଗୁ ପାଇଁ ସେଇଭଳି ଆପଣ କ'ଣ କରିଥିବେ? ବ୍ୟାଚେଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ, ଯେଉଁଥିରେ କି ତେଲୁଗୁ ଗୋଟେ ଆପଣଙ୍କର ସବଜେକ୍ଟ ଥିବ, ଯେଉଁଟାକି 50% ଏଗ୍ରିଗେଟର ଥିବ। ଆଉ ତେଲୁଗୁ BEd କରିଥିବେ କେଉଁଠୁ ନା ଗୋଟେ ୟୁନିଭର୍ସିଟି ଯେଉଁଟା ରେକଗ୍ନାଇଜ୍ ବାଇ NCTE। ତାପରେ ଇଏ ରହିଲା ଆପଣଙ୍କର କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ତାପରେ କ'ଣ କରିଥିବେ ଆପଣ? CHSEରୁ କ'ଣ କରିଥିବେ? +2 ପାସ୍ କରିଥିବା ଦରକାର। ଆଉ ଓଡ଼ିଆ ଗୋଟେ ଆପଣଙ୍କର ଏକ୍ଜାମିନେବଲ୍ ସବଜେକ୍ଟ ଥିବା ଦରକାର। ଏଇଟା ହେଲା ଆପଣଙ୍କର ଗୋଟେ ରହିଲା ଆପଣଙ୍କର। ତାପରେ ନେକ୍ସଟ କହିଲା ଆପଣ କ'ଣ କରିଥିବେ? HSC pass କରିଥିବେ ଆଉ ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ହୋଇଥିବା ଦରକାର। ତାପରେ ନେକ୍ସଟ କହିଲା ଆପଣ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ରହିଲା OSSTET, ସେଇଟା ଆପଣ ସେଇ କ୍ୟାଟେଗୋରୀରେ ଆପଣ ପାସ୍ କରିଥିବା ଦରକାର। ତ ଇଏ ରହିଲା ଆପଣଙ୍କର ପୁରା ଆପଣଙ୍କ ଡିଟେଲ୍ସ। ତାପରେ ଆପଣ ଯଦି ଚାକିରି କରୁଛନ୍ତି, ତାହେଲେ NOC ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ଆଉ ଆପଣ କ୍ୟାରେକ୍ଟରରେ ଗୁଡ୍ ହେବା ଦରକାର। ତ ପ୍ରୋସେସିଂ ଫି ଆପଣଙ୍କୁ କେତେ ଲାଗିବ? ତ 600 ଟଙ୍କା ଆପଣଙ୍କୁ ଲାଗିବ ଆଉ SC ST ମାନଙ୍କ ପାଇଁ ଆପଣଙ୍କର 400 ଟଙ୍କା ଲାଗିବ। ତ ଆପଣଙ୍କର ଫାଷ୍ଟ ୱିକ୍ ମାର୍ଚ୍ଚରେ ହେବ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କୁ ତାର ୱେବସାଇଟ୍ରେ ଆପଣଙ୍କର ଡେଟ୍ ପୁରା ମେନସନ୍ କରିଦେବ। ତାପରେ ରହିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତାର ମେଥଡ଼ ଅଫ୍ ସିଲେକ୍ସନ୍ ଦେଇଛି। ତ ସିଲେକ୍ସନ୍ କିପରି ଆପଣଙ୍କର ହେବ? ତ ସିଲେକ୍ସନ୍ରେ ଆପଣ ପ୍ରଥମେ କ'ଣ ହେବ? ସିଲେକ୍ସନ୍ରେ ଆପଣ ନିଶ୍ଚିତ ରୂପେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ CBT ଦେବାକୁ ଅଛି। CBT mark ଅନୁସାରେ ଆପଣଙ୍କୁ ନର୍ମାଲାଇଜ୍ ସ୍କୋର୍ କରି ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣଙ୍କୁ କ୍ୱାଲିଫାଇ କରାଯିବ। ତ ଇଏ ରହିଲା ଆପଣଙ୍କର କ୍ୱାଲିଫାଇଂ ଲିଷ୍ଟ। ତାପରେ ରେମୁନେରେସନ୍, ତ କେତେ ଟଙ୍କା ଆପଣଙ୍କୁ ମିଳିବ? ତ TGT arts science ଆଉ TGT science ପାଇଁ ଆପଣଙ୍କୁ 25,300 ଟଙ୍କା ମିଳିବ, ଯେଉଁଟାକି ହେଲା ଆପଣଙ୍କୁ ଯେହେତୁ କଣ୍ଟ୍ରାକ୍ଚୁଆଲରେ କରିବେ, ତେଣୁ 25,300 ଟଙ୍କା କନସୋଲିଡେଟେଡ଼ ପୋଷ୍ଟ ଫି ମିଳିବ। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ପାଇଁ ମଧ୍ୟ ଆପଣଙ୍କୁ 25,300 ଟଙ୍କା ମିଳିବ ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆପଣଙ୍କୁ 15,000 ଟଙ୍କା କନସୋଲିଡେଟେଡ଼ ଫି ମିଳିବ। ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ ସେଇଭଳି ଆପଣଙ୍କର ହେବ। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ଫୁଲ୍ ନୋଟିସ୍। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଯଦି ଆପଣ B.Ed pass କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଫର୍ମ ଭରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।